ହ୍ୟୁମାନଙ୍କ ମୃତ୍ୟୁ ପରେ ପାଟି ଖୋଲୁନଥିଲେ ଅର୍ପିତା। ଲୁଚି ପାରିଲାନି ମିଛ, ପୋଲିସ ସିସିଟିଭିରେ ଦେଖିଦେଲା। ଅର୍ପିତାଙ୍କ ନାଁରେ କେସ୍ ଦେଲା ପରେ ବାହାରିଲା ସତ। ପ୍ରମାଣ ସହ ପଚାରିଦେଲେ ଦୁଇଟି ବଡ଼ ପ୍ରଶ୍ନ, ଚିନ୍ତାରେ ଅର୍ପିତା। ହ୍ୟୁମାନଙ୍କ ମୃତ୍ୟୁର ଏକ ମାସ ପରେ ମା କଟକରେ ଯାଇ କେସ୍ ଦେବା ସହ 9 ଜଣଙ୍କର ସମ୍ପୃକ୍ତି ବିଷୟରେ ପୋଲିସକୁ କହିଥିଲେ ହ୍ୟୁମାନଙ୍କ ମା। ଆଉ ବିଶେଷ କରି ପୁଅ ହ୍ୟୁମାନର ମୃତ୍ୟୁ ପରଠୁ ଅର୍ପିତାଙ୍କୁ ଦାୟୀ କରି ଆସୁଥିଲେ ହ୍ୟୁମାନଙ୍କ ମା। ଶେଷରେ ପୋଲିସକୁ ଗୋଟି ଗୋଟି ତଥ୍ୟ ଦେବା ସହ ସବୁ କହିଦେଲେ। ଆଉ ପୋଲିସ ତୁରନ୍ତ ହ୍ୟୁମାନଙ୍କ ଘର ଆଖପାଖରେ ଲାଗିଥିବା ସବୁ ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଥିଲା, ଯେଉଁଥିରେ ହ୍ୟୁମାନଙ୍କ ଘରକୁ କିଏ କେତେବେଳେ ପଶୁଥିଲା, କିଏ କେତେବେଳେ ବାହାରୁଥିଲା, ସବୁ ଦୃଶ୍ୟ କଏଦ ହୋଇ ରହିଛି। ଏମିତିକି ହ୍ୟୁମାନଙ୍କ ମା ଆଗରୁ କହିଥିଲେ ଯେ ଅର୍ପିତା ଲୁଚି ଲୁଚି ରାତି 12ଟାରେ ହ୍ୟୁମାନଙ୍କ ରୁମ୍ରେ ପଶୁଥିଲା ଆଉ ଭୋର ସକାଳ 5ଟାରୁ ବାହାରି ଯାଉଥିଲା। ଆଉ ସେହି ଦୃଶ୍ୟକୁ ପୋଲିସ ହୁଏତ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ସେହି ଦୃଶ୍ୟରୁ ଏବେ ପାଇଯାଇଥିବ ତଥ୍ୟ। ଆଉ ଏହି ଯାଞ୍ଚ ସମୟରେ ପୋଲିସ ନିଶ୍ଚୟ ସେ ପ୍ରଥମ ପ୍ରଶ୍ନ ପଚାରିବ, ଯାହା ବିଷୟରେ କେବେ ମୁହଁ ଖୋଲି ନାହାନ୍ତି ଅର୍ପିତା। ହଁ ଆଜ୍ଞା, ହ୍ୟୁମାନଙ୍କ ମା ଅଭିଯୋଗ ଶୁଣି ସିସିଟିଭି ଯାଞ୍ଚ ତଥ୍ୟ ଆଧାରରେ ପୋଲିସ ଅର୍ପିତାଙ୍କୁ ପଚାରିପାରେ ଯେ ହ୍ୟୁମାନଙ୍କ ରୁମ୍କୁ ରାତି 12ଟାରେ ତୁମେ କାହିଁକି ଯାଉଥିଲ? ଆଉ ଯଦି ବି ଅର୍ପିତା ଏହି ପ୍ରଥମ ପ୍ରଶ୍ନର ଉତ୍ତରରେ ପ୍ରେମ ସମ୍ପର୍କକୁ ଗ୍ରହଣ କରି ସତ କହିଦିଅନ୍ତି, ତାପରେ ପୁଣି ପୋଲିସ ପଚାରିବ ଦ୍ୱିତୀୟ ପ୍ରଶ୍ନ, ଯାହାକି ଅର୍ପିତା ସେଇ ଦ୍ୱିତୀୟ ପ୍ରଶ୍ନରେ ଘାଇଲା ହୋଇଯିବେ। ଯଦି ପ୍ରେମ ସମ୍ପର୍କ ଥିଲା, ତମେ ହ୍ୟୁମାନଙ୍କ ରୁମ୍କୁ ଯାଉଥିଲ, ତାହେଲେ ଶେଷ 3 ମାସ ହ୍ୟୁମାନଙ୍କ ଠାରୁ ଦୂରେଇ ଗଲ କାହିଁକି? କେଉଁ ଉଦ୍ଦେଶ୍ୟରେ ହ୍ୟୁମାନଙ୍କ ସହ ତୁମେ ସମ୍ପର୍କ ବଢ଼ାଇଥିଲ? ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏବେ ପୋଲିସର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅର୍ପିତା ଚୌଧୁରୀଙ୍କ ସହିତ 9 ଜଣଙ୍କର ନାଁ ରହିଛି। ସମସ୍ତଙ୍କୁ ଧୀରେ ଧୀରେ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲାଣି ପୋଲିସ। ଏମିତିକି mobile details, bank account check ସହିତ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଆଉ ହୁଏତ ଅତି ଶୀଘ୍ର ଆଗକୁ ଅନେକ ସତ ଏଭଳି ଆସିପାରେ, ଯାହା ହ୍ୟୁମାନଙ୍କ ମୃତ୍ୟୁ ପଛର ସବୁ ଷଡ଼ଯନ୍ତ୍ର ଧରା ପଡ଼ିଯାଇପାରେ। Bureau report, Odisha Bhaskar.